ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। So guys, I am sorry, ଆମର ଯେଉଁ ଭିଡ଼ିଓଟା ଗ୍ୟାପ୍, ବହୁତ ହି ଗ୍ୟାପ୍ ବିଟୱିନ୍ ରହୁଛି, ଠିକ୍ ସେ ଭିଡ଼ିଓ ଆସିପାରୁନି। କାରଣ ଏହା ଯେ ଆମର ଦେହ ଟିକେ ଭଲ ନାହିଁ। ଆପଣମାନେ ଦେଖିପାରୁଥିବେ, ପାଟିରେ ଘା ହେଇଯାଇଛି, ଠିକ୍ ସେ ଭିଡ଼ିଓ ଆସୁନି। ଆମେ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓ ଆଣିବାକୁ ଆପଣମାନଙ୍କ ସାମ୍ନାରେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ କିଛି ନାହିଁ, ଜଷ୍ଟ ମୁଁ ଆପଣମାନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବି। ବହୁତ ଭଲ ଭଲ କମେଣ୍ଟ କରିଛନ୍ତି ଆପଣମାନେ, ତ ବହୁତ ବହୁତ ଧନ୍ୟବାଦ। I give thanks a lot to my YouTube family from the corner of my heart for giving such a good good comments. So ଚାଲନ୍ତୁ, ଫାର୍ଷ୍ଟ କିଏ ଆସୁଛନ୍ତି ଦେଖିବା। ଫାର୍ଷ୍ଟ ଆସୁଛନ୍ତି ଯିଏକି କୋରାପୁଟିଆ ବ୍ଲଗ, ସରକାରଙ୍କ ପାଇଁ କିଛି କରନ୍ତୁ। Thank you ଭାଇ। ନାନୀ, ବଢ଼ିଆ ଭିଡ଼ିଓ ବନଉଛ, କଣ୍ଟିନ୍ୟୁ ଚାଲିତ, ଆମକୁ ବି ଟିକେ ସପୋର୍ଟ କର। Thank you. ଯିଏ ମୁଁ କହିଲି ଫାର୍ଷ୍ଟ, ଯିଏକି କୋରାପୁଟିଆ ବ୍ଲଗ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଏମିତି ମୋତେ ସପୋର୍ଟ କର। Good work, thank you. Purushottam Kotia, thank you B, good work ଲେଖିଛନ୍ତି, thank you. ତମର କେଉଁ ଗାଁ ନାନୀ? ଦେଖନ୍ତୁ, ମୋର ପୁରୁଣା ଭିଡ଼ିଓରେ ବହୁତ ମୁଁ ଆଡ୍ରେସ୍ କହିଦେଇଛି। ମିଷ୍ଟର ଜଗା, ସରକାର କିଛି ଭୁଲ ନାହିଁ, ସରକାର ସବୁ ସୁବିଧା ହେଉଛି, କିନ୍ତୁ ବ୍ଲକ ଏବଂ ପଞ୍ଚାୟତରେ ନେତା ମନ୍ତ୍ରୀମାନଙ୍କୁ ଲାଞ୍ଚ ଦେଲେ ସବୁ ହେବ। ଏଇଟା ଏକ୍ଜାକ୍ଟଲି ତାଙ୍କେ ସତ କହିଛନ୍ତି। କାହିଁକିନା guys, means government is giving and he is supplying all kind of means facility, but the facility which he is supplying to us is not reaching to us, ମାନେ ସେଇଟା ଆମ ପାଖକୁ ପହଞ୍ଚି ପାରୁନି। ଯେହେତୁ କି ଆଜିକାଲି ଦୁନିଆରେ without cooperative or without democratic things there is nothing is impossible. କାହିଁକିନା ଆମେ ଲାଞ୍ଚ ଦ୍ୱାରା କିଛି କୌଣସି କାମ ହେଉନି। ଯଦି ଆମେ ଟଙ୍କା 2 ଟଙ୍କା ଦେଲେ ହିଁ କୌଣସି କାମ ହେଉଛି। ଆଙ୍କେ ସତ କହିଛନ୍ତି, ଆଜିକାଲି ଲାଞ୍ଚ ଦେଲେ ହିଁ ସବୁ କାମ ହେଉଛି। ମୁଁ ଆଉ କିଛି କହିବିନି, ଆପଣମାନେ ଜାଣିଥିବେ ଏ ଜିନିଷଟା। @living, ଥମ୍ବନେଲ୍ରେ ଲେଖିଦିଅ ଦିଦି, ଗାଁର ନାଁ, ନେମ୍ କ'ଣ? ଦେଖନ୍ତୁ, ଥମ୍ବନେଲ୍ରେ ଲେଖିବାଟା ବି ଏତେ ଲେଖିଲେ ବି ହେବ, କିନ୍ତୁ ବହୁତ ବଡ଼ ହେଇଯିବ ଥମ୍ବନେଲ୍ଟା। ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ତାର ଗାଁର ଆଡ୍ରେସ୍ ମାନେ କହିଦେଉଛି। ବହୁତ ବଢ଼ିଆ ଦିଦି, ଭଲ ଲାଗିଲା ବ୍ଲଗ୍ କରୁଛ, ସିଧା ସିଏମ୍କୁ ଯିବାର ଅଛି ଖବର। Thank you. ଦେଖ ଭାଇ, ଯଦି ଆପଣମାନେ ମୋତେ ସପୋର୍ଟ କରିବ, ତାହେଲେ ମୁଁ ଆହୁରି ଆଠୁ ଆହୁରି ଅଧିକ କ୍ରିଟିକାଲ୍ କଣ୍ଡିସନ୍ ଭିଡ଼ିଓ ମାନେ ଆପଣମାନଙ୍କ ସାମ୍ନାରେ ଆଣିବି, ଯେମିତି ମୁଁ ଆଉ ସମସ୍ତଙ୍କୁ ଏକ୍ସପୋଜ୍ କରିବି, ଲୋକମାନେ କେମିତି ରହୁଛନ୍ତି ରୁରାଲ୍ ଏରିଆରେ, କେମିତି ଡିଫିକଲ୍ଟି ସଫରିଂ କରୁଛନ୍ତି। I will show each and every video, so please support me and thank you for commenting. ସବୁ ପଞ୍ଚାୟତ ଏମିତି ପ୍ରୋବ୍ଲେମ୍, ସେଇଟା ତ ସତ କଥା ସାଙ୍ଗମାନେ। ଏଇଟା ତ ମୁଁ କହିବି, ମୁଁ ଗୋଟେ ଯାଇନି ସେଠି, ମୁଁ ଥରେ ଖାଲି ଟ୍ରାଭେଲିଂ କରୁଥିଲି। When I was traveling with my husband, I saw in that panchayat. ମୁଁ ସେ ନାଁ କହିବିନି କେଉଁ ପଞ୍ଚାୟତ। ମୁଁ କେତେବେଳେ ଯଦି ମୋତେ ଟାଇମ୍ ହେବ, ମୁଁ ନିଶ୍ଚୟ ସେ ପଞ୍ଚାୟତ ଯାଇ ଭିଡ଼ିଓ ବନେଇବି। ବହୁତ କ୍ରିଟିକାଲ୍ କଣ୍ଡିସନ୍ ସାଙ୍ଗମାନେ। ସେଇଠି ବି କିଛି ଫେସିଲିଟି, ମାନେ ଫେସିଲିଟି ଦେଇଥିବ ସରକାର, କିନ୍ତୁ ସେଇଠି ଏବେ ବି ଉନ୍ନତି ନାହିଁ ସେ ଗାଁରେ, ସେ ପଞ୍ଚାୟତରେ ବହୁତ ହି କ୍ରିଟିକାଲ୍ କଣ୍ଡିସନ୍ ସାଙ୍ଗମାନେ। ଯଦି ମୋତେ କେତେବେଳେ ଟାଇମ୍ ହେବ, ମୁଁ ନିଶ୍ଚୟ ସେଇ ପଞ୍ଚାୟତକୁ ଯାଇ ଭିଡ଼ିଓ ବନେଇବି। You are good job, salute ଦିଦି। Thank you ଭାଇ, ମୁଁ ଆପଣଙ୍କୁ ବି ସାଲ୍ୟୁଟ୍। କିଏ ଶୁନ, ତାର ନାଁ ଦେଇନି। Thank you, ମୁଁ ବି ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଏଇଟା କି ସଦନ କୈଳାସ, ୟେଲୋ ଶାଢ଼ୀର ମା ମସ୍ତ ପଏଣ୍ଟ କଥା ମାନେ କହୁଛି, ହାର୍ଟ ଟଚିଂ, ସରକାରକୁ ବାଧିଲା ପରି ହିଁ କହୁଛି। Thank you bro so much. ଆପଣ ସେ ମାଆକୁ ବି ପ୍ରଶଂସା। ମୁଁ ତ ସମସ୍ତଙ୍କୁ କହିବି, ଆକ୍ଚୁଆଲି ଯଦି ସବୁ ମା ମାନେ କି ଗାଁ ଲୋକମାନେ ଯଦି ଏମିତି ପାଟି ଚିତ୍କାର କରି ଯଦି ସେମାନେ ସରକାରକୁ ଦାବି କରନ୍ତି, ତାହେଲେ ଯିଏ ବି ମାନେ ନେତା ମନ୍ତ୍ରୀମାନେ ଦେଖୁଥିବେ, ଆଟଲିଷ୍ଟ ସେମାନେ ଟିକେ ଫିଲ୍ କରିବେ ଯେ ହଁ, ଏଇ ଗାଁରେ କ'ଣ ଅସୁବିଧା, ସେ ଗାଁରେ କ'ଣ ଅସୁବିଧା, ଆମେ ଯାଇକି ସେ ଗାଁରେ ସୁବିଧା କ'ଣ କରିଦେବୁ। ଆଟଲିଷ୍ଟ ସେମାନେ ସେତିକି ଭାବିବେ। ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା ଭିଡ଼ିଓ ଯେତେବେଳେ ମୁଁ ବନେଇଲି, ମୋତେ ବି ବହୁତ ମାନେ ମୋତେ ଗୋଟେ ହାର୍ଟ ଟଚିଂ ଆସିଲା, କାହିଁକିନା ସେ ଗାଁର ଲୋକମାନେ ସମସ୍ତେ ଚିତ୍କାର କରୁଥିଲେ guys, means it was very heart touching points all that. ଓଡ଼ିଶାରେ ଛାପରି ଜିନିଷକୁ ମୁଁ ବେଶୀ ଭଲ ଲାଗେ, ଭଲ ଜିନିଷ ସେମାନଙ୍କୁ ପସନ୍ଦ ନାହିଁ। ସେଇଟା really right and it's 100% right. କାହାକୁ ଭଲ ଜିନିଷ କାହାକୁ ପସନ୍ଦ ନାହିଁ, ସବୁ ବେକାରିଆ ଜିନିଷ ହିଁ ଲୋକମାନଙ୍କୁ ପସନ୍ଦ। ଗୁଡ୍ ଜବ୍ ଦିଦି, keep it up. ଆପଣ ବଡ଼ଙ୍କ ସହିତ ଟିକେ କଥା ହୁଅନ୍ତୁ। ଏଠିକି ଆକାଶ କୁମାର, ଏଇଟା ତାଙ୍କେ, thank you. କିନ୍ତୁ ମୁଁ ଯାହା ମୋର କର୍ତ୍ତବ୍ୟ, ଯାହା ମୁଁ ସେହା ଏକ୍ସପୋଜ୍ କରୁଛି, ଲୋକମାନଙ୍କର ଡିଫିକଲ୍ଟି କ'ଣ। ଯେଉଁମାନେ ଅଛନ୍ତି ବଡ଼ ଲୋକମାନେ, ଯେଉଁମାନେ ଇନଚାର୍ଜରେ ଅଛନ୍ତି, ମାନେ ଏବେ ଆମକୁ ଯାହା ବି ସପ୍ଲାଏ ଆସୁଛି, ସେଟା ତାଙ୍କ ଉପରେ ନିର୍ଭର। ଗାଁ ଭିତରେ କାହା ସପ୍ଲାଏ ଦେବେ କି ନାହିଁ, ସେଟା ତାଙ୍କ ଉପରେ। ବହୁତ ବଢ଼ିଆ ମାଉଥ୍ ଆଣ୍ଡ ଲୁଜ୍, Thank you so much. SB production, ସେ ଜେଜେମାଙ୍କୁ ଦେଖି ମୋ ମାଆକୁ ମନେ ପଡ଼ିଗଲା। ତେଣୁ ମୁଁ ଚାହେଁ ଭଗବାନଙ୍କୁ ଆଶୀର୍ବାଦ ସେମାନଙ୍କୁ ସବୁବେଳେ ଏଇ ଜୀବନରେ ଖୁସିରେ ବନାନ୍ତୁ। God bless you them. Thank you so much. Please guys, support, ଏମିତି ସପୋର୍ଟ କର ଯେମିତିକି ଆମ ଆଦିବାସୀ ଲୋକମାନଙ୍କୁ କିଛି ଫେସିଲିଟି ମିଳିଯାଉ। ବହୁତ ଭଲ ଦିଦି, ଶୁକୁରା ଭତ୍ରା। Thank you bro. ଏଠିକି ପ୍ରଫୁଲ୍ଲ କୁମାର ଖିଲ, ସରକାରଙ୍କ ହଜାର ଯୋଜନା କାହା ପାଇଁ? ଗାଁ ଗାଁରେ ଆଜିକାଲି ପ୍ରତ୍ୟେକ ପଞ୍ଚାୟତ ରାସ୍ତାରେ ମଳାମେଳା। ସରକାରୀ କର୍ମଚାରୀ ଗରିବ ଲୋକଙ୍କ ଦୁଃଖ ବୁଝିବା ପାଇଁ ଅଛନ୍ତି, କିନ୍ତୁ ସରକାରୀ ସୁବିଧା ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଧନ୍ୟବାଦ ଭଉଣୀ, ଏମିତି ଲୋକଙ୍କୁ ମିଡ଼ିଆ ସାମ୍ନାକୁ ଆଣନ୍ତୁ। ଯଦି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟର ତରଫରୁ। ଆପଣ ଏମିତି ମୋତେ ସପୋର୍ଟିଂ କର, ଯେମିତିକି ମୁଁ ଆଉ ଭଲ ଭଲ ଭିଡ଼ିଓ ଆଣିବି। ମିଷ୍ଟର ଯୋଗୁ, happy new year sister and Shubham. ଶୁଭମକୁ ବି ବହୁତ ବହୁତ, ଶୁଭମ ତରଫରୁ ବି, ଆପଣ ତ ପଳେଇଲା, କିନ୍ତୁ ଶୁଭମ ତରଫ, କାହିଁକି ଶୁଭମକୁ ବହୁତ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଶୁଭମ ତରଫରୁ ବି ଆପଣଙ୍କୁ ହାପି ନ୍ୟୁ ଇୟର୍ ଭାଇ। ଆଉ ଯେତେ ଭାଇ ଭଉଣୀମାନେ ୱିଶ୍ କରୁଛେ ଶୁଭମକୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଶୁଭମ ତରଫରୁ। Very nice sister, happy new year ଦିଦି। Thank you, same to you. ଏଟା କି ଏମ୍ କେ କ୍ରିଏସନ୍, ଆମେ ପିଆଜ ଡବି ଛୋଟ ଛୋଟ କରି କରୁଛୁ ସିଷ୍ଟର, ତମର ବେଶୀ ଲମ୍ବା ଲମ୍ବା କରୁଛୁ ଦେଖିବାକୁ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ଭିଡ଼ିଓଟା ବନେଇଲା ବେଳେ ବି କ୍ୟାମେରାମ୍ୟାନ୍ କହିଥିଲେ କି କିଏ କାୟରେ କେମିତି ଲଗାନ୍ତି, ଏଇଟା ନିଶ୍ଚୟ କମେଣ୍ଟରେ କହିବେ ବୋଲି କହିଥିଲେ। କାହିଁକି ନା ଆମେ ଆମ ଗାଁ ଏରିଆରେ ଆମେ ସେମିତି ଲମ୍ବା ଲମ୍ବା କରି ଲଗାଉ, ଆପଣମାନଙ୍କର ଛୋଟ ଛୋଟ କର। ସେଇଟା କାହା ଷ୍ଟାଇଲ୍, କେଉଁ ଏରିଆରେ କେଉଁ ଷ୍ଟାଇଲ୍ ଲାଗୁଛି, କିନ୍ତୁ ଆମ ଏରିଆରେ ଲମ୍ବା ଲମ୍ବା କରି ଆମେ ଲଗାଉ। ଆଉ କମେଣ୍ଟରେ ଜଣେଇବେ ଆଉ କେଉଁମାନେ ଆପଣମାନଙ୍କ ଏରିଆରେ କେମିତି କେମିତି କରି ଲଗାଉଛନ୍ତି। ଆକାଶ କୁମାର ଆହୁରି ଆସିଲା, 5000 ଦେଲେ ସେମାନେ ଯଦି ମଦ ପିଇଦେଲେ ହେଲେ ସରକାରକୁ ଦାୟୀ କି? ଏଇଟା ସରକାର ହିଁ ଦାୟୀ। କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ସରକାରକୁ କେମିତି ଦାୟୀ, ସରକାର ହିଁ ଦାୟୀ। ଏବେ ଦେଖନ୍ତୁ, ତାଙ୍କେ 5000 ଟଙ୍କା ଦେଲେ, 5000 କ'ଣ, ଏବେ ଯଦି 10 ଦିନ କି 5 ଦିନ ଭିତରେ ଯଦି ହଜାର ହଜାର ସରିଗଲା ହେଲେ ପଇସା ତ ଖତମ। ଏବେ ଦେଖନ୍ତୁ, ଯଦି ଆମେ ଗୋଟେ ଲୋକ ଯଦି ଏବେ କେତେ କଷ୍ଟ କରି କାମ କରୁଛି, ସେ ପଇସା କି ନେଇ ସେ ସାଙ୍ଗମାନେ ସେ ପଇସାର ମୂଲ୍ୟ ସେ ଜାଣିଥିବ କ'ଣ ପରିଶ୍ରମ କ'ଣ, ସେ ପଇସା ମାନେ ସେ ସଞ୍ଚିକି ରଖିଥିବ। ଯେଉଁ ସରକାର ଆସୁଛି ପଇସା, ସେଟାକୁ ସେ ବୁଝିବ କ'ଣ, ଏଟା ତ ଫ୍ରିରେ ଆସିଛି ନା, ସରକାର ଦେବା ପଇସା ବୋଲିକି ସେ ପୁରା ୟେସ୍ କରିଦେବ। ତାର ମୂଲ୍ୟ ସେ ବୁଝିପାରିବନି। ଯିଏ ଯଦି କାମ କରିକି ପୁରା ଝାଳ ମାନେ ବୋହିକି ଯେଉଁ କାମ କରି ପଇସା ସଞ୍ଚିଥିବ, ସେ ପଇସାର ମୂଲ୍ୟ ସେ ବୁଝିପାରିବ। ତ ସେଥିପାଇଁ ମୁଁ କହୁଛି ସବୁ ସରକାର ଦେ। ଦେଖନ୍ତୁ ସାଙ୍ଗ, ଯଦି ସେ ଏତେ ସୁଭଦ୍ରା ଯୋଜନା କଲା, ମନା ନାହିଁ, ଭଲ କଲା, ମା ମାନଙ୍କୁ ଟଙ୍କା ଦେଉଛି, କିନ୍ତୁ ଏତିକି ମୁଁ କହିବି, ଯଦି ତାଙ୍କେ ଦେଖନ୍ତୁ ଏବେ ବୁଢ଼ା ବୁଢ଼ୀମାନଙ୍କର ବି ତାଙ୍କର ଭତ୍ତା ବଢ଼େଇ ଦେଇଥାନ୍ତା, ଆହୁରି ଭଲ ଭଲ ହୁଅନ୍ତା। ଆଉ ବି ଯଦି ଫ୍ୟାମିଲି, ଏବେ ଦେଖନ୍ତୁ ଫ୍ୟାମିଲି, ଏବେ ୱିଣ୍ଟର ସିଜନ୍ ଆସିଲା, ଶୀତ ମାସରେ ଲୋକମାନେ କେତେ ଶୀତ କାକୁଥିଲେ ଲୋକମାନେ, ଯଦି ସେ ଯଦି ଘରେ ଘରେ ବ୍ଲାଙ୍କେଟ୍ ଦେଇଥାନ୍ତା କି ଡ୍ରେସ୍। ଏବେ ଦେଖନ୍ତୁ, ଲୋକମାନଙ୍କୁ ଠିକ୍ ସେ ଚାଉଳ ଡାଲି ବି ଖାଇବାକୁ ମିଳୁନି। ଯଦି ଘରେ ଘରେ ଯଦି ଦେଖନ୍ତୁ, ଆନ୍ଧ୍ରାର ସରକାର ବି କେମିତି ଘରେ ଘରେ ଡାଲି ଚାଉଳ ସବୁ ଦେଉଛି, ସପ୍ଲାଏ ଦେଉଛି। ଯଦି ଆମ ସରକାର ବି ଯଦି ଘରେ ଘରେ ଡାଲି ଚାଉଳ ବ୍ଲାଙ୍କେଟ୍ ଏସବୁ ଯଦି ସପ୍ଲାଏ କରିଥାନ୍ତେ, କେତେ ଭଲ ହେଇଥାନ୍ତା, ସମସ୍ତେ ଖୁସି ହେଇଥାନ୍ତେ। ଏ 5000 ଟଙ୍କା କ'ଣ, 5 ଦିନରେ ହଜାର ହଜାର ସରିଦେଲେ ସବୁ ସେଟା। ସେଥିପାଇଁ ମୁଁ ଏଇଟା ସେଥିପାଇଁ ସରକାର ହିଁ ଦାୟୀ। କାହିଁକି ଯଦି ସରକାର ଏସବୁ ପଇସା ନ ଦେଇକି ଯଦି ଏମିତି କ'ଣ ସୁବିଧା କରିଥାନ୍ତା, ଘରେ ଘରେ ବ୍ଲାଙ୍କେଟ୍, ଚାଉଳ, ଡାଲି, ତେଲ ଯଦି ସବୁ ସପ୍ଲାଏ କରିଥାନ୍ତା, ରୋଗୀ ଲୋକଙ୍କର ଭଲ ଚିକିତ୍ସା ହେଇଥାନ୍ତା, ଭଲ ଫେସିଲିଟି ସବୁ ଯଦି ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ସେଥିପାଇଁ ମୁଁ କହିବି ଏଥିରେ ସରକାର ହିଁ ଦାୟୀ। ମିଡ଼ିଆ ବାଲା ବାରମ୍ବାର କାଉକୁଣ ଯାଉଛନ୍ତି ଆଉ ସମସ୍ୟା ସରକାର ପହଞ୍ଚଉଛନ୍ତି। ମୁଁ ମଧ୍ୟ ଯାଇଥିଲି ଦିଦି। ଆକାଶ କୁମାର, ଦେଖନ୍ତୁ, ମୁଁ କହିଲି ସାଙ୍ଗମାନେ, ପ୍ଲିଜ୍, ମୁଁ ଯେଉଁ ଭିଡ଼ିଓ ବନେଇଥିଲି କାଉକୁଣ୍ଡ ବୋଲିକି, ସେଠୁ ବି କ୍ରିଟିକାଲ, ବହୁତ କ୍ରିଟିକାଲ କଣ୍ଡିସନ୍ ଅଛନ୍ତି ସାଙ୍ଗମାନେ। ଭିଡ଼ିଓଟାକୁ ବହୁତ ସେୟାର କର, କାହିଁକିନା ସେମାନଙ୍କୁ ଯେ ଫେସିଲିଟି ମିଳିବ। କେତେ ଥର ସେଠି ଯାଇଛନ୍ତି ପୁଣି ସାଙ୍ଗମାନେ, ତାଙ୍କର ଲେଖା ଲେଖି ସବୁ କଲେଣି, ଫିର୍ ବି ସେ ଗାଁରେ ଯଦି ଏତେ ଏବେ ଯାଏଁ ଫେସିଲିଟି ନାହିଁ, ତାହେଲେ ମୁଁ କାହାକୁ ଦାୟୀ କହିବି? ତାହେଲେ ମୁଁ ଦାୟୀ ତ ସରକାରଙ୍କୁ ହିଁ କହିବି ନା ସାଙ୍ଗମାନେ, କାହାକୁ ଆଉ କହିବି? କାହିଁକିନା ଏତେ ଯାଇକି ସେଥିର ଠିକଣା ସବୁ ମାନେ ଏତେ ସବୁ ଖବର ନେଲା ପରେ ଯଦି ଫେସିଲିଟି ନାହିଁ, ତାହେଲେ who is here? ଏଠି ସବୁ ଦାୟୀ ହେଉଛନ୍ତି ସରକାର ହିଁ। ଦେଖନ୍ତୁ, ବହୁତ କ୍ରିଟିକାଲ କଣ୍ଡିସନରେ ସେମାନେ ଜୀବନ ଯାପନ କରୁଛନ୍ତି ସେଠୁ ଲୋକମାନେ। କାହାକୁଣ୍ଡର ସମସ୍ୟା ଆମେ ମଧ୍ୟ ବାରମ୍ବାର ଲେଖି ନେଇଛୁ, ଆଣିବୁ। ପ୍ରସନ୍ନ ନୀତିଦିନ କାମରେ ପଡ଼ିଯାଇଛନ୍ତି ବୋଧେ, କିନ୍ତୁ ଗ୍ରାମବାସୀ ସମସ୍ତେ ମିଳିତ ଭାବରେ ଗୋଷ୍ଠୀ ନିର୍ଣ୍ଣୟକୁ ଅଧିକାରୀ ପାଖରେ ଆସିକି ଦାବି ହେଉଛନ୍ତି। It's very sad. ମୋତେ ବହୁତ ଦୁଃଖ ଲାଗେ ସାଙ୍ଗମାନେ, ଯେତେବେଳେ ମୁଁ ଯେଉଁ ଗାଁକୁ ଯାଏ ଭିଡ଼ିଓ ବନେଇବାକୁ, ସେଇ ଗାଁର ଲୋକମାନେ how they are struggling, how they are managing their life in difficulties, in the darkness of the path. ମୋତେ ବହୁତ ଏତେ ହାର୍ଟ ଟଚିଂ ଫିଲ୍ ହୁଏ।
ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ସାଙ୍ଗମାନେ, ମୋତେ ସପୋର୍ଟ କର, ଯେମିତିକି ଭଲ ଭଲ ଭିଡ଼ିଓ ଆଣିବି, ଲୋକମାନଙ୍କର ଭିଡ଼ିଓ ଏକ୍ସପୋଜ୍ କରିବି କେମିତି ତାଙ୍କେ ରହୁଛନ୍ତି। ଆଉ ମୋତେ ସପୋର୍ଟ କର, ବେଶୀ ସପୋର୍ଟ କର। ଆପଣମାନେ ଜାଣିଥିବେ ମୋର ଛୋଟ ଛୁଆ ବି ଅଛି ଶୁଭମ, ତ କେତେ ନଟଖଟ ଆପଣମାନେ ଜାଣିଥିବେ। ଶୁଭମର ବିନା ମାନେ ତାକୁ ଛାଡ଼ିଦେଲା କ'ଣ ସାଙ୍ଗମାନେ, ଭିଡ଼ିଓ ଜମା ବି କରିହେବନି, ଇଆଡ଼େ ଧାଉଁଥିବ ସିଆଡ଼େ। ତ ସପୋର୍ଟ କର। ଆଉ ଆଜିକାଲି ମୋର ଦେହ ବି ଭଲ ନାହିଁ, ଦେଖନ୍ତୁ ପାଟିରେ ଘା ହେଇଯାଇଛି, ମୁଁ ଜୋରସେ ପାଟି ବି ଖୋଲି ପାରୁଛି। ଆଜିକାଲି ଠିକ୍ସେ ଭିଡ଼ିଓ ବି ଆସୁନି, ବହୁତ ଦୁଃଖରେ ଆମେ ବି ଅଛୁ। ମୋତେ ସପୋର୍ଟ କର, ଯେମିତିକି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସାମ୍ନା କରିବେ। Once again, I thank from the corner of my heart to my YouTube family. Thank you. ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।